ଉଦଳା ପୋଲିସ ପ୍ରଶାସନ ତରଫରୁ ଅଞ୍ଚଳରେ ହେଲମେଟ ଏବଂ ମାସ୍କ ଚେକିଂ ହେଲା କଡ଼ାକଡ଼ି। ଉଦଳା ପୋଲିସ ପ୍ରଶାସନ ତରଫରୁ ସହରରେ ତଥା ସହର ବାହାରେ ହେଲମେଟ ଏବଂ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମୁକ୍ତିକାନ୍ତ କୁଲୁଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଥାନାର କାର୍ଯ୍ୟରତ ଏସ୍ଆଇ ଜେବି ପଟାୟତ ଏବଂ ଉଦଳା ଥାନାର କାର୍ଯ୍ୟରତ ଅଫିସର ଏସ୍ ବି ପରିଡା ଉଦଳା କପ୍ତିପଦା ରାସ୍ତାର ଭୀମତାଳି ଛକ ନିକଟରେ ଏବଂ ଉଦଳା ପଡ଼ାଡ଼ିଆ ରାସ୍ତାର ଭୁଡୁବଣି ଛକ ନିକଟରେ ପୃଥକ ପୃଥକ ଭାବେ ହେଲମେଟ ଏବଂ ମାସ୍କ ଚେକିଂ କଡ଼ାକଡ଼ି କରିଥିଲେ। କିଛି ଅମାନିଆ ଗାଡ଼ି ଚାଳକ ଗାଡ଼ି ଚାଳନା ସମୟରେ ମାସ୍କ ଏବଂ ହେଲମେଟ ପିନ୍ଧୁନଥିବାରୁ ସେମାନଙ୍କୁ ଆଜି ଉଦଳା ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ତାଗିଦ କରିବା ସହିତ ଫାଇନ୍ ଆଦାୟ କରାଯାଇଥିଲା। ଆଜି ଉଦଳା ପୋଲିସ ପ୍ରଶାସନ ତରଫରୁ ପୃଥକ ପୃଥକ ଜାଗାରେ ଚେକିଂ କରି ଅମାନିଆଙ୍କ ଠାରୁ ମୋଟ 7,000 ଟଙ୍କା ଫାଇନ୍ କଟାଯାଇଥିବା କଥା କାର୍ଯ୍ୟରତ ଅଫିସର ଏସ୍ ପି ପରିଡା ସୂଚନା ଦେଇଛନ୍ତି। ଉଦଳା ପୋଲିସ ତରଫରୁ ହେଲମେଟ ଏବଂ ମାସ୍କ ଚେକିଂ କଡ଼ାକଡ଼ି ହେଉଥିବାରୁ ଅମାନିଆଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅମାନିଆମାନେ ଜାଣିଶୁଣି ହେଲମେଟ ଏବଂ ମାସ୍କ ପିନ୍ଧୁନଥିବାରୁ ଉଦଳା ପୋଲିସର କଡ଼ାକଡ଼ି ଚେକିଂ ଫଳରେ ଆଗାମୀ ଦିନରେ ମାସ୍କ ଏବଂ ହେଲମେଟ ପିନ୍ଧି ଅମାନିଆମାନେ ଘରୁ ବାହାରିବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।